AI 171 ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ପାଇଲଟ ସୁମିତ ସବରୱାଲ ନିକଟସ୍ଥ ଏଟିସି ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେ ଡେ କଲ୍ କରିଥିଲେ। ଏହି କଲ୍ ପରେ ଏଟିସିର ଅଧିକାରୀମାନେ ପାଇଲଟଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାର ସୂଚନା ମିଳିପାରିନଥିଲା। କିଛି ସମୟ ପରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଦୁଃଖଦ ଖବର ମିଳିଥିଲା। ତେବେ ଏ ମେ ଡେ କଲ୍ କ'ଣ, ଆସନ୍ତୁ ଜାଣିବା। ଯାତ୍ରା ସମୟରେ ବିମାନ ପାଇଲଟ କିମ୍ବା କ୍ୟାପ୍ଟେନ୍ ଯଦି କୌଣସି ଗମ୍ଭୀର ସମସ୍ୟାର ସାମ୍ନା କରିବାକୁ ଯାଉଥିବା ନେଇ ଅନୁଭବ କରନ୍ତି, ସେମାନେ ରେଡିଓରେ ମେ ଡେ, ମେ ଡେ, ମେ ଡେ କହିଥାନ୍ତି। ଏ କଲ୍ ସୂଚିତ କରିଥାଏ ଯେ ବିମାନ ବିପଦରେ ଅଛି, ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ତୁରନ୍ତ ସାହାଯ୍ୟର ଆବଶ୍ୟକତା ଅଛି। 1923 ମସିହାରେ ଲଣ୍ଡନର କ୍ରୋଏଡନ୍ ବିମାନ ବନ୍ଦରରୁ ମେ ଡେ ଶବ୍ଦର ଆରମ୍ଭ ହୋଇଥିଲା। ଏହାକୁ ସେଠାକାର ଜଣେ ରେଡିଓ ଅଧିକାରୀ ଫ୍ରେଡରିକ୍ ମର୍କଫୁଡ ଆରମ୍ଭ କରିଥିଲେ। ସେ ଏହାକୁ ଫରାସୀ ଶବ୍ଦରୁ ନେଇଥିଲେ, ଯାହାର ଅର୍ଥ ହେଉଛି ମୋତେ ସାହାଯ୍ୟ କରନ୍ତୁ। ଏହାକୁ 1948 ମସିହାରେ ଅନ୍ତର୍ଜାତୀୟ ନିୟମରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହାଦ୍ୱାରା ପ୍ରତ୍ୟେକ ଦେଶର ପାଇଲଟ ଜରୁରୀକାଳୀନ ସ୍ଥିତିରେ ମେ ଡେ ଶବ୍ଦ ବ୍ୟବହାର କରିବାର ନିୟମ ଲାଗୁ ହୋଇଥିଲା। ଗତକାଲି ଯେଉଁ ଘଟଣା ଘଟିଗଲା, 265 ଜଣଙ୍କର ଜୀବନ ଚାଲିଗଲା, ଯାହାକୁ ନେଇ ପୁରା ବିଶ୍ୱ ଏବେ ସ୍ତବ୍ଧ, ଦେଶ ମଧ୍ୟ ଭାଙ୍ଗି ପଡ଼ିଛି। 265 ପରିବାର ଏବେ ନିଜ ପ୍ରିୟଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଏ ନିଜ ବାପାଙ୍କୁ ହରାଇଛି, କିଏ ନିଜ ଝିଅକୁ ହରାଇଛି, କିଏ ନିଜ ସ୍ୱାମୀକୁ ହରାଇଛି। ଏ ଘଟଣା ବର୍ତ୍ତମାନ ପାଇଁ ସାରା ବିଶ୍ୱକୁ ଚକିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।